ଏଇଠି ଦେଖି ନିଅନ୍ତୁ, ପ୍ରସ୍ତୁତ ହୋଇସାରିଛି ଦହି କାଞ୍ଜି। ହେ ଏଭ୍ରିୱାନ୍, ମୁଁ ଲିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆସନ୍ତୁ ଆଜି ବନେଇ ଶିଖିବା ଓଡ଼ିଆ ଘରର ଗୋଟେ ଅତି ପୁରୁଣା ରେସିପି, ଯାହାର ନାଁ ହେଲା ଦହି କାଞ୍ଜି। ତ ଚାଲନ୍ତୁ ଦହି କାଞ୍ଜି ପାଇଁ ଆବଶ୍ୟକୀୟ ସାମଗ୍ରୀ ଆଉ ବନେଇବାର ଶୈଳୀକୁ ଦେଖିନେବା। ତ ପ୍ରଥମେ କିଛି ଦହିକୁ ଫେଣ୍ଟିକି ଭଲ ଭାବରେ ନେଇଯାଇଛି। ଚାଉଳକୁ ଅଧଘଣ୍ଟା ଖଣ୍ଡେ ପାଣିରେ ବତୁରେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିକି ନେଇଯିବା। ଏଠି କିଛି ଭେଣ୍ଡିକି ମଧ୍ୟ କାଟିକି ଭଲ ଭାବରେ ଭାଜିକି ନେଇଯାଇଛି। ମସଲାରେ ନେଇଛି ହଳଦୀ ଆଉ ଲୁଣ। ଆଉ ବଘାରିବା ପାଇଁ ଆମେ ଏଠି କିଛି ପଞ୍ଚ ଫୁଟଣ, କିଛି ରସୁଣର କିଛିଟା କୋଲା ଆଉ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ତ ଚାଲନ୍ତୁ ବନେଇବା କେମିତି। ତ ପ୍ରଥମେ ଏଇଠି କରେଇ ବସେଇକି ଗ୍ୟାସ୍ ଅନ୍ କରିନେବା। ତ ଆମେ ଏଥିରେ ବର୍ତ୍ତମାନ ନେଇଯିବା ଚାଉଳ ବଟାଟିକୁ। ଚାଉଳ ବଟାଟିକୁ ନେଇକି ଭଲ ଭାବରେ ତାକୁ ପାଣିରେ ମିଶାଇଦେବା। ମିଶାଇକି ଆମେ ଯେମିତି ଚାଉଳର ପିଠା ପାଇଁ ଯନ୍ତଣୀ ପ୍ରସ୍ତୁତ କରନ୍ତି, ସେହିପରି ଭାବରେ ଇଏ କରିବା। କିନ୍ତୁ ସେଇଟା ଟିକେ ମୋଟା ରୁହେ, ଏଇଟା ଏମିତି ପତଳା ରହିବ। ଯେତେବେଳେ ଆମେ ଜାଣିବା ଯେ ଚାଉଳଟା ଫୁଟି ଆସିଲା, ଆମେ ଏଇ ଟାଇମ୍ରେ ଦହିକି ଆଡ଼୍ କରିବା। ତ ଏବେ ଦେଖି ନିଅନ୍ତୁ, ଚାଉଳଟି ମୋଟା ହେଇ ଆସିଲାଣି। ଚାଉଳ ବଟାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ଆମେ ଏଇ ଜାଗାରେ ବର୍ତ୍ତମାନ ଦହିକୁ ଆଡ଼୍ କରିନେବା। ଦହିକୁ ଆଡ଼୍ କରିକି ସାଙ୍ଗେ ସାଙ୍ଗେ କିଛି ପାଣି ମଧ୍ୟ ତା ଦେହରେ ଆଡ଼୍ କରିନେବା। ଆଡ଼୍ କରିକି ତାକୁ ଦହି ଆଉ ଚାଉଳ ଯନ୍ତଣୀକୁ ଭଲ ଭାବରେ ମିଶାଇ ନେବା, ନହେଲେ ଏଇଟା ସାଙ୍ଗେ ସାଙ୍ଗେ ବିଣ୍ଡା ଧରି ନେଇଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଚାଉଳ ଆଉ ଦହି ଭଲ ଭାବରେ ମିଶିଯାଇଛି। ଏଇଟାକୁ ଯେତେ ପତଳା ରଖିବା ଆମେ ସେତେ ଭଲ ଲାଗିବ। ଆଉ ଏଥିରେ ଯେତେ କମ୍ ମାତ୍ରାରେ ଚାଉଳ ବଟା ଦେବେ ତ ସେତେ ଭଲ। ତ ଏହାକୁ ବାରମ୍ବାର ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯାଇଥାଏ ଆଉ ଦହି ମଧ୍ୟ ଫାଟିବାର ବି ସମ୍ଭାବନା ଅଛି। ତ ଦହିଟି ଯେତେ ଖଟା ହେଇଥିବ, ଏଇଟା ସେତେ ଭଲ ଲାଗେ। ତ ଏବେ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ତ ଏଇଠି ଆମେ ଆଡ଼୍ କରିନେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିନେବା ଆମେ ଭାଜିକି ରଖିଥିବା ଭେଣ୍ଡି ଗୁଡ଼ିକୁ। ତ ୟାକୁ ଏବେ 5ରୁ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଆମ ଦହି କାଞ୍ଜି ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ତଡ଼କା ପାଇଁ ପ୍ୟାନ୍ ବସେଇ ନେଇଛି। ଏଥିରେ କିଛି ଶୁଖିଲା ଲଙ୍କା ନେଇଯିବା। ତ ଏବେ ୟା ଦେହରେ ପଞ୍ଚ ଫୁଟଣକୁ ଦେଇଦେବା। ବର୍ତ୍ତମାନ ପଞ୍ଚ ଫୁଟଣ ଫୁଟି ସାରିଛି। ଏଥିରେ ଆମେ ରସୁଣ ଗୁଡ଼ିକ ଆଡ଼୍ କରିନେବା। ତ ରସୁଣ ଗୁଡ଼ିକ ଟିକେ ଛେଚି ନେଇଥିବେ, ଦର ଛେଚା କରିବେ। ତ ଆମେ ତାପରେ ତ ରସୁଣ ଗୁଡ଼ିକ ଭାଜି ହେଇସାରିଲା ପରେ ଆମେ ଏଇଠି ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା। ତ ଆମେ ଏଇ ଜାଗାରେ ବର୍ତ୍ତମାନ ଛୁଙ୍କକୁ ଆଡ଼୍ କରିନେବା। ଛୁଙ୍କକୁ ଆଡ଼୍ କରିସାରିଲା ପରେ ଆମେ ଗୋଟେ ମିନିଟ୍ ଫୁଟେଇବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଟା ଏହିପରି ଭାବରେ ପତଳା ରହିଲେ ହିଁ ଟେଷ୍ଟ ଲାଗିଥାଏ। ଆପଣ ଏଇଠି ଚାହିଁଲେ ବାଇଗଣ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଖାଲି ଭେଣ୍ଡିରେ ହିଁ ଏଇଟା ବହୁତ ଟେଷ୍ଟ ଲାଗିଥାଏ। ତେଣୁକରି ଆପଣ ବାଇଗଣ ଯଦି ଆଡ଼୍ କରିବେ, ଏଇଟା ଅପସନାଲ୍, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଥାଏ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଦହି କାଞ୍ଜି। ତ ଚାଲନ୍ତୁ ମୁଁ ଆପଣ ଫ୍ରେଣ୍ଡସ୍, ଏଇଠି ଦେଖି ନିଅନ୍ତୁ, ପ୍ରସ୍ତୁତ ହେଇସାରିଛି ଦହିର କାଞ୍ଜି। ତ ଆପଣମାନଙ୍କୁ ଯଦି ମୋର ଏଇ ଦେଶୀ ରେସିପିଟି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।